ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 5.65 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ଜଳସ୍ତର ଆଗକୁ ବୃଦ୍ଧି ହେଲେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା ରହୁଛି।
ଅଧିକ ଆଲୋଚନା କରିବା ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ବର୍ଷା ପୁଣି ଜାରି ରହିଛି ବିଭିନ୍ନ ସ୍ଥାନରେ। ଏବେ ମଧ୍ୟ ଆମେ ଶୁଣୁଥିଲୁ ସୂଚନା କି ସତର୍କ ସୂଚନା ଜାରି କରାଯାଇଛି, ଯେହେତୁ 8 ଜିଲ୍ଲାକୁ ଅରେଞ୍ଜ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜଳକା ନଦୀର ବିପଦ ସଂକେତ ଏବେ ଉପରେ ପ୍ରବାହିତ ହେଉଛି, କାହିଁକିନା ଯେଉଁ ଜଳକା ନଦୀର ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଯେଉଁ ରହିଛି ଜଳକା ନଦୀର ଉପରମୁଣ୍ଡା, ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଏସବୁ ପ୍ରଭୃତି ଅଞ୍ଚଳରେ ବର୍ଷା ଲଗାତାର ଲାଗି ରହିଛି, ଯାହାଫଳରେ କି ଯେଉଁ ରହିଛି ବସ୍ତାଠାରେ ମଥାନୀଠାରେ ବିପଦ ସଂକେତ ଯଦି ଆମେ କହିପାରିବା 5.50 ରହିଥିବା ବେଳେ ବର୍ତ୍ତମାନ ଯାହା ଆମ ପାଖରେ ରିପୋର୍ଟ ରହିଛି ଦିନ 11ଟା ସୁଦ୍ଧା 5.88ରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେବେ ଯଦି ଏଇଭଳି ଭାବରେ ଜଳ ଧୀରେ ଧୀରେ ବୃଦ୍ଧି ପାଇବ, ତେବେ ନିଶ୍ଚିତ ଭାବରେ ବସ୍ତା ବ୍ଲକର ଯେଉଁ ରହିଛି 7ଟି ପଞ୍ଚାୟତ ଏବଂ ସଦର ବ୍ଲକର ପାଖାପାଖି 2ଟି ପଞ୍ଚାୟତ ଜଳ ପ୍ରବେଶ କରିବ ଏବଂ ବିଭିନ୍ନ ଯେଉଁ ଆଗରୁ ମଧ୍ୟ ଯେହେତୁ ପାଣି ମାଡ଼ି ଯାଇଥିଲା ଏବଂ ଲୋକଙ୍କର ଚାଷ କ୍ଷତିଗ୍ରସ୍ତ ହୋଇଥିଲା, ପୁଣି ଯଦି ପାଣି ମାଡ଼ି ଆସିବ ପୁଣି ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯେହେତୁ ଦ୍ୱିତୀୟ ଥର ପାଇଁ ଜଳକା ନଦୀରେ ଇଏ ବନ୍ୟା ଆସୁଛି। ଯେହେତୁ ନଦୀ ବନ୍ଧ ଗୁଡ଼ିକ ସେତେ ଯେହେତୁ ପ୍ରଥମ ବନ୍ୟାକୁ ସାମ୍ନା କରିସାରିଲାନି, ପୁଣି ଥରେ ବନ୍ୟା ଆସିଲା ବେଳକୁ ଯେଉଁ ନଦୀକୂଳିଆ ଅଞ୍ଚଳବାସୀମାନେ ଅସୁରକ୍ଷିତ ମନେ କରୁଛନ୍ତି, କାହିଁକିନା ଯେହେତୁ ଦ୍ୱିତୀୟ ଥର ପାଇଁ ବନ୍ୟା ଆସୁଛି, ପୁଣି ନଦୀ ବନ୍ଧ କେଉଁଠି ଯଦି ଭାଙ୍ଗିଯିବ ତେବେ ଲୋକମାନେ ସେ ନେଇକି ମଧ୍ୟ ଆଶଙ୍କା କରାଯାଉଛି। ଅନ୍ୟପଟରେ ଯଦି କହିପାରିବା, ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହିଛନ୍ତି, କାହିଁକିନା ଯେଉଁଭଳି ଭାବରେ ବର୍ଷା ଲଗାତାର ବଢ଼ି ରହୁଛି ଏବଂ ଆଗକୁ ମଧ୍ୟ ଯେହେତୁ ପୁଣି ଲଘୁଚାପ ରହିଛି, ସେଥିପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି।
କାହିଁକିନା ଆଜି ଓ କାଲି ପ୍ରବଳ ବର୍ଷା ହେବ, ଆଗକୁ ଲଘୁଚାପ ଅଛି, କୋଉ କୋଉ ଏରିଆ ଖାସ କରି ବେଶୀ ପ୍ରଭାବିତ ହେବେ, ସେଠି କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ଯଦିଓ ଆମେ କହିପାରିବା, ଦେଖନ୍ତୁ ଯେହେତୁ ଜଳକା ନଦୀର କମ୍ ବର୍ଷାରେ ବି ଜଳକା ନଦୀ ବିପଦ ସଂକେତ ଟପିଥାଏ, ଯଦିଓ ଆମେ କହିପାରିବା ପାଖାପାଖି ଯେଉଁ ଯେତେବେଳେ 7 ଦଶମିକ କ୍ରସ୍ କରିଥାଏ ସେତେବେଳେ ପାଣି ନଦୀରୁ ପ୍ରବାହିତ ହୋଇ ଗାଁ ମୁହାଁକୁ ପ୍ରବେଶ କରିଥାଏ। ଯଦି 7 ଦଶମିକ ଉପରକୁ ପାଣି ପ୍ରବାହିତ ହେଉଛି ତେବେ ଗାଁ ଭିତରକୁ ପାଣି ପ୍ରବେଶ କରିବ। ସେଥିପାଇଁ ଆଗକୁ ଯେହେତୁ ବର୍ଷା ଅଛି, ଯେହେତୁ ଲଗାତାର ମଧ୍ୟ ବର୍ଷା ଲାଗି ରହିଛି, କାହିଁକିନା ବାଲେଶ୍ୱର ଜିଲ୍ଲାର ଯଦି କଥା କହିବା ତେବେ ଆମେ ପାଖାପାଖି ସକାଳଠୁ ଲଗାତାର ବର୍ଷା ଲାଗି ରହିଥିଲା। ପାଖାପାଖି 11ଟାରୁ ଯେହେତୁ ପାଗ ବର୍ତ୍ତମାନ ଟିକେ କୋହଲା ରହିଛି, ସେଥିପାଇଁ ବର୍ଷାର ପରିମାଣ ମଧ୍ୟ କମିଛି। କିନ୍ତୁ ସେପଟେ ଯେହେତୁ ଉପରମୁଣ୍ଡାର ମୟୂରଭଞ୍ଜ ଅଞ୍ଚଳରେ ବର୍ଷା ଲଗାତାର ଲାଗି ରହିଛି, କାହିଁକିନା ମରଡ଼ା କୁହନ୍ତୁ, ଚିତ୍ରଡ଼ା କୁହନ୍ତୁ, ସେଥିପାଇଁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ କି ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ବର୍ଷା ଜାରି ରହିଛି ଏବଂ ଆଗକୁ ଯେହେତୁ ଆହୁରି ମଧ୍ୟ ଲଘୁଚାପ ଆସୁଛି, ତେଣୁ ନଦୀର ଜଳସ୍ତର ଉପରେ ସତର୍କ ନଜର ରଖାଯାଇଛି ସ୍ଥାନୀୟ ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।